ହାଇ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ଏବେ ଆଜି ଡିସ୍କସନ୍ କରିବାକୁ ଯାଉଛେ CDP ବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ। ତେବେ ଡେରି ନକରି ଆଜିର ଡିସ୍କସନ୍ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ରହିଛି, ଯାହାକି କେଉଁ ପ୍ରକାର ପ୍ରଶ୍ନର ମୂଲ୍ୟାୟନ ବେଳେ ବ୍ୟକ୍ତିନିଷ୍ଠତା ଦେଖାଯାଇଥାଏ? କେଉଁ ପ୍ରକାର ପ୍ରଶ୍ନର ମୂଲ୍ୟାୟନ ବେଳେ ବ୍ୟକ୍ତିନିଷ୍ଠତା ଦେଖାଯାଇଥାଏ? ଯାହାକି ଅପସନ୍ ଏ ରହିଛି ସୀମିତ ଉତ୍ତରମୂଳକ, ନା ଅପସନ୍ ବି ରହିଛି ଦୀର୍ଘ ଉତ୍ତରମୂଳକ, ନା ଅପସନ୍ ସି ବସ୍ତୁନିଷ୍ଠ, ନା ଅପସନ୍ ଡି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ପଚାରି ଜଣେ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନର ମୂଲ୍ୟାୟନ ବେଳେ ତାର ବ୍ୟକ୍ତିଗତ ତାରତମ୍ୟ ଦେଖାଯାଇଥାଏ? କମ୍ ବା ମୂଲ୍ୟାୟନ ବେଳେ, ପ୍ରଶ୍ନର ମୂଲ୍ୟାୟନ ବେଳେ କମ୍ ବେଶୀ ଦେବାର ବ୍ୟକ୍ତିନିଷ୍ଠତା ଥାଏ। ତେବେ ଅପସନ୍ ଏ ଯାହାକି ସୀମିତ ଉତ୍ତରମୂଳକ, ନା ଅପସନ୍ ବି ଦୀର୍ଘ ଉତ୍ତରମୂଳକ, ନା ଅପସନ୍ ସି ବସ୍ତୁନିଷ୍ଠ, ନା ଅପସନ୍ ଡି ମୁକ୍ତ ଉତ୍ତରମୂଳକ। ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ବି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟାୟନ ବେଳେ ବ୍ୟକ୍ତିନିଷ୍ଠତା ଦେଖାଯାଇଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍, ଜାଣିଶୁଣି ଜଣଙ୍କର କାର୍ଯ୍ୟକଳାପକୁ ଅବିକଳ ନକଲ କଲେ ତାକୁ କେଉଁ ଅନୁକରଣ କୁହାଯାଏ? ତ ଅପସନ୍ ଏ ରହିଛି ଯାହାକି ଅଜ୍ଞସତ ଅନୁକରଣ, ଅପସନ୍ ବି ରହିଛି ଜ୍ଞାତ ଅନୁକରଣ, ଅପସନ୍ ସି ରହିଛି କ୍ରିୟାତ୍ମକ ଅନୁକରଣ, ଅପସନ୍ ଡି ରହିଛି ଅର୍ଥହୀନ ଅନୁକରଣ। ତେବେ ଜାଣିଶୁଣି ଜଣଙ୍କର କାର୍ଯ୍ୟକଳାପକୁ ଅବିକଳ ନକଲ କଲେ ତା ହେଇଯାଏ ଜ୍ଞାତ ଅନୁକରଣ, ଯାହାକି right answer option number B, ଜ୍ଞାତ ଅନୁକରଣ। ତେବେ ନେକ୍ସଟ କ୍ୱେଶ୍ଚିନ୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ରିୟାଶୀଳ ଉପକରଣ ନୁହେଁ? ଏହାର ଅପସନ୍ ଏ ରହିଛି ନାଟକ ଅଭିନୟ, ଅପସନ୍ ବି ରହିଛି ବିଭିନ୍ନ ସ୍ଥାନ ପରିଦର୍ଶନ, ଅପସନ୍ ସି ରହିଛି ଯନ୍ତ୍ରପାତିର ବ୍ୟବହାର, ଅପସନ୍ ଡି ରହିଛି ରେଡ଼ିଓ। ତେବେ କ୍ରିୟାଶୀଳ ଉପକରଣ ନୁହେଁ କେଉଁଟି ନା ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଯାହାକି ରେଡ଼ିଓ ଏକ କ୍ରିୟାଶୀଳ ଉପକରଣ ନୁହେଁ, ଯାହାକି ଶ୍ରାବ୍ୟ ଉପକରଣ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍, ପର୍ଯ୍ୟବେକ୍ଷଣ ତତ୍ତ୍ୱ କେଉଁ ଶିକ୍ଷାବିତ୍ଙ୍କ ଦ୍ୱାରା ପ୍ରତିପାଦିତ? ପର୍ଯ୍ୟବେକ୍ଷଣ ତତ୍ତ୍ୱ କେଉଁ ଶିକ୍ଷାବିତ୍ଙ୍କ ଦ୍ୱାରା ପ୍ରତିପାଦିତ? ଯାହାକି ଅପସନ୍ ଏ ରହିଛି ଥର୍ଣ୍ଡାଇକ୍, ଅପସନ୍ ବି ରହିଛି ବାନ୍ଦୁରା, ଅପସନ୍ ସି ରହିଛି କୋହଲର, ଅପସନ୍ ଡି ରହିଛି ବ୍ରୁନର। ତେବେ ପର୍ଯ୍ୟବେକ୍ଷଣ ତତ୍ତ୍ୱ ଯାହାକି ୱାଲ୍ଟର ଆଉ ବାନ୍ଦୁରାଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା, ଯେହେତୁ ଅପସନ୍ ଅଛି ବାନ୍ଦୁରା, ତେବେ ରାଇଟ୍ ଆନ୍ସର୍ ହେଇଯିବ option number B, Bandura right answer. Bandura ଶିକ୍ଷାବିତ୍ ପର୍ଯ୍ୟବେକ୍ଷଣ ତତ୍ତ୍ୱର ପ୍ରତିପାଦିତ କରିଥିଲେ। ତ ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଯାହାକି ଥର୍ଣ୍ଡାଇକଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା, ଅନ୍ତର୍ଦୃଷ୍ଟି କୋହଲରଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବେଶୀ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ କେତେ? ଏବେ ବେଶୀ ବୁଦ୍ଧି ସମ୍ପନ୍ନ ପିଲାଙ୍କ IQ କେତେ? ଯାହାକି ରହିଛି ଅପସନ୍ ଏ 110ରୁ 120, ଅପସନ୍ ବି ରହିଛି 90ରୁ 110, ଅପସନ୍ ସି ରହିଛି 120ରୁ 140, ଅପସନ୍ ଡି ରହିଛି 140ରୁ ଅଧିକ। ତେବେ ବେଶୀ ବୁଦ୍ଧି ସମ୍ପନ୍ନ ପିଲାଙ୍କ IQ ହେଉଛି ଯାହାକି option number A right answer, ଯାହାକି 110ରୁ 120 ହେଉଛି ବେଶୀ ବୁଦ୍ଧି ସମ୍ପନ୍ନ ପିଲାଙ୍କ IQ। ତେବେ କମ୍ ବୁଦ୍ଧି ସମ୍ପନ୍ନ ପିଲାଙ୍କ IQ ହେଉଛି 90ରୁ 100। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍, କି ସାମାନ୍ୟ ବୁଦ୍ଧିସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ କେତେ? ସାମାନ୍ୟ ବୁଦ୍ଧିସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ କେତେ? ନା ଅପସନ୍ ଏ ରହିଛି 80ରୁ, ଅପସନ୍ ଏ ରହିଛି 90ରୁ 110, ନା ଅପସନ୍ ବି ରହିଛି 110ରୁ 120, ନା ଅପସନ୍ ସି ରହିଛି 80ରୁ 90, ଅପସନ୍ ଡି ରହିଛି 120ରୁ 140। ତେବେ ରାଇଟ୍ ଆନ୍ସର୍ ଯାହାକି ଅପସନ୍ ନମ୍ବର ଏ, 90ରୁ 110, ଯାହାକି ସାମାନ୍ୟ ବୁଦ୍ଧିସମ୍ପନ୍ନ ପିଲା। ତେବେ ପୂର୍ବ କ୍ୱେଶ୍ଚିନ୍ ଥିଲା 110ରୁ 120, ଯାହାକି ବେଶୀ ବୁଦ୍ଧିସମ୍ପନ୍ନ ପିଲା। ସରି, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 80ରୁ 90 ସାମାନ୍ୟ ବୁଦ୍ଧିସମ୍ପନ୍ନ। ତେବେ 90ରୁ 110 ହେଉଛି ସାଧାରଣ ବୁଦ୍ଧିସମ୍ପନ୍ନ, ତାପରେ 110ରୁ 120 ହେଉଛି ବେଶୀ ବୁଦ୍ଧିସମ୍ପନ୍ନ, 120ରୁ 140 ହେଉଛି ଯାହାକି ଶ୍ରେଷ୍ଠ ବୁଦ୍ଧିସମ୍ପନ୍ନ ପିଲା IQ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଯାହାକି ରହିଛି ଏକ ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷାର୍ଥୀ ଅଗ୍ରଗତି କରୁଛି କି ନାହିଁ ଜାଣିବା ପାଇଁ ନିମ୍ନୋକ୍ତ କେଉଁ ପରୀକ୍ଷା କରାଯାଏ? ଗୋଟେ ନିର୍ଦ୍ଦିଷ୍ଟ ବିଷୟ ଉପରେ ପିଲାଟି ଅଗ୍ରଗତି କରୁଛି କି ନାହିଁ ତାହା ଜାଣିବା ପାଇଁ କେଉଁ ପରୀକ୍ଷା କରାଯାଇଥାଏ? ଯାହାର ଅପସନ୍ ରହିଛି ଏକକ ପରୀକ୍ଷା, ଅପସନ୍ ବି ନିଦାନାତ୍ମକ ପରୀକ୍ଷା, ଅପସନ୍ ସି କ୍ରମୋନ୍ନତି ପରୀକ୍ଷା, ଅପସନ୍ ଡି ପ୍ରୟୋଗାତ୍ମକ ପରୀକ୍ଷା। ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ସି, କ୍ରମୋନ୍ନତି ପରୀକ୍ଷା। ନିର୍ଦ୍ଦିଷ୍ଟ ବିଷୟ ଉପରେ ପିଲାଟି ଡେଭଲପ୍ ହେଉଛି କି ନାହିଁ ତା ଜାଣିବା ପାଇଁ କ୍ରମୋନ୍ନତି ପରୀକ୍ଷା କରିବା। ନିଦାନାତ୍ମକ ପରୀକ୍ଷା କ'ଣ ନା ଗୋଟେ ପିଲାର ୱିକନେସ୍, ଦୁର୍ବଳତା ଜାଣିବା ପାଇଁ ଯେଉଁ ପରୀକ୍ଷାର ଆବଶ୍ୟକ ହୋଇଥାଏ, ତାହା ହେଉଛି ନିଦାନାତ୍ମକ ପରୀକ୍ଷା। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ କିଏ କେନ୍ଦ୍ରବିନ୍ଦୁ ଅଟେ? ଇଜି କ୍ୱେଶ୍ଚିନ୍, ଯାହାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନରେ କିଏ କେନ୍ଦ୍ରବିନ୍ଦୁ ଅଟେ? ଯାହାକି ଅପସନ୍ ଏ ରହିଛି ଶିକ୍ଷକ, ନା ଅପସନ୍ ବି ଶିକ୍ଷାର୍ଥୀ, ନା ଅପସନ୍ ସି ଶିକ୍ଷାଦାନ ପ୍ରକ୍ରିୟା, ନା ଅପସନ୍ ଡି ଶିକ୍ଷଣ ଉପକରଣ। ତେବେ ରାଇଟ୍ ଆନ୍ସର୍ ଯାହାକି ଅପସନ୍ ନମ୍ବର ବି ଶିକ୍ଷାର୍ଥୀ। ଶିକ୍ଷାର୍ଥୀ ହେଉଛି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନରେ ମୁଖ୍ୟ କେନ୍ଦ୍ରବିନ୍ଦୁ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀମାନଙ୍କ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା କରାଯାଏ? ତେବେ ଅପସନ୍ ଏ ପଠନତିକ୍ରମିକ, ଅପସନ୍ ବି ବ୍ୟବସ୍ଥାନ, ଅପସନ୍ ସି ନୈଦାନିକ, ଅପସନ୍ ଡି ସମାପ୍ତି ସୂଚକ। ପୂର୍ବ କ୍ୱେଶ୍ଚିନ୍ ଥିଲା ଯାହାକି ଗୋଟେ ନିର୍ଦ୍ଦିଷ୍ଟ ବିଷୟ ଉପରେ ପିଲାର ଡେଭଲପ୍ ଜାଣିବା ପାଇଁ କେଉଁ ପରୀକ୍ଷା, ନା କି ପଠନତିକ୍ରମିକ। ତେବେ ପ୍ରଶ୍ନ ପଚାରିଛି, ଶିକ୍ଷାର୍ଥୀମାନଙ୍କ ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା? ମୁଁ କହିଥିଲି ଯାହାକି ଗୋଟେ ପିଲାର ଦୁର୍ବଳତା ଜାଣିବା ପାଇଁ ଆମେ ନୈଦାନିକ ପରୀକ୍ଷାର ସାହାଯ୍ୟ ନେଇଥାଉ, ଯାହାକି ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ନୈଦାନିକ। ତେବେ ନେକ୍ସଟ କ୍ୱେଶ୍ଚିନ୍, ଦୌଡ଼ିବା, ପହଁରିବା, ଲେଖିବା ଇତ୍ୟାଦି ଦ୍ୱାରା କି ପ୍ରକାର ବିକାଶ ସାଧିତ ହୋଇଥାଏ? କାହିଁକି ଅପସନ୍ ଏ ରହିଛି ସାମାଜିକ, ନା ଅପସନ୍ ବି ରହିଛି ପେଶୀୟ, ନା ଅପସନ୍ ସି ରହିଛି ଆବେଗିକ, ନା ଅପସନ୍ ଡି ରହିଛି ମାନସିକ। ଏବେ ଦୌଡ଼ିବା, ପହଁରିବା, ଲେଖିବା ଯାହାକି ଶାରୀରିକ ବିକାଶ ଘଟିଥାଏ, ଯାହାକି ଅପସନ୍ ନମ୍ବର ବି ହୋଇଯିବ ରାଇଟ୍ ଆନ୍ସର୍, ପେଶୀୟ ବିକାଶ ଘଟିଥାଏ। ଏବେ ନେକ୍ସଟ କ୍ୱେଶ୍ଚିନ୍। ତେବେ ଇଏ ଥିଲା ଆଜିର କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ CDP ବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।